ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଟଙ୍କା ଆପଣଙ୍କୁ ପ୍ରତିବର୍ଷ 12,000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ କିଷାନ ଟଙ୍କା ପୁଣି ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଏ ଦଶମ କିସ୍ତି ଟଙ୍କା ଆପଣଙ୍କୁ କେତେ ମିଳିବ ଆଉ କେବେ ମିଳିବ? ତେବେ ଯେଉଁ 12,000 ଟଙ୍କା କହୁଛି, ଆପଣଙ୍କୁ ପ୍ରତି କିସ୍ତିରେ ଆପଣଙ୍କୁ 4,000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି। ତେବେ ପ୍ରତି କିସ୍ତି ମାନେ ଆପଣଙ୍କୁ କିଷାନ ଟଙ୍କା ପ୍ରତିବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ 6,000 ଟଙ୍କା ମିଳିଥାଏ। ସେହିପରି ଏବେ ପ୍ରତି କିସ୍ତିରେ ଆପଣଙ୍କୁ 4,000 ଟଙ୍କା ଲେଖା ହିସାବରେ ଆପଣଙ୍କୁ 12,000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିପାରି ନାହିଁ, କାହିଁକିନା ଏବେ ବହୁତ ସାରା ଚାଷୀ, ଯାହାକି ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇପାରୁନାହାନ୍ତି। ଏପର୍ଯ୍ୟନ୍ତ କିଷାନ ଯୋଜନାରେ ମଧ୍ୟ 2 କୋଟି ଚାଷୀ ମଧ୍ୟ ଏ ଟଙ୍କା ମଧ୍ୟ ନବମ କିସ୍ତି ଟଙ୍କା ପାଇପାରିନାହାନ୍ତି। ତେବେ କେଉଁ କାରଣରୁ ଆପଣଙ୍କୁ ଟଙ୍କା ମିଳିପାରୁନାହିଁ, ଆପଣ କେମିତି ସଠିକ୍ ଭାବେ ଆପଣଙ୍କ ଆକାଉଣ୍ଟରେ ପୁଣି ଟଙ୍କା ପାଇପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣାଇବି। ସଠିକ୍ ଇନଫର୍ମେସନ୍ ପାଇଁ ଆପଣ ତୁରନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ସମସ୍ତେ ଏବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ନିଶ୍ଚୟ ଭାବେ ସେୟାର କରନ୍ତୁ। ମୁଁ ଆପଣଙ୍କୁ ଜଣାଇବି ଯେ ଆପଣଙ୍କୁ କ'ଣ ପାଇଁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିପାରୁନି। ସଠିକ୍ ଭାବେ ଯଦି ଆପଣ ଏ ଫଲୋ କରିବେ, ଆପଣଙ୍କୁ ସୁନିଶ୍ଚିତ ହିଁ ଟଙ୍କା ମିଳିବ। ଯଦି ଟଙ୍କା ନ ମିଳିବ, ଆମେ ମଧ୍ୟ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ ଯେ ଆପଣଙ୍କୁ 100% ମିଳିପାରିବ। ତେବେ ନିଶ୍ଚୟ ଭାବେ ଆପଣ ଥରଟିଏ ଯାଞ୍ଚ ମଧ୍ୟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଯଦି ପୂର୍ବରୁ କେବେ କିଷାନ ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କର ଥରଟିଏ ଆପଣଙ୍କ ଜନସେବା କେନ୍ଦ୍ର ଯେଉଁଠି ଅନଲାଇନରେ କାମ କରାଯାଉଛି ସେ ଜାଗାକୁ ଯାଆନ୍ତୁ ବା ଆପଣ କେଉଁଠି ଅଛି ମଧ୍ୟ ପଚାରିକି ମଧ୍ୟ ଯାଇପାରିବେ। ତେବେ ଆପଣଙ୍କ ଏ ଡକ୍ୟୁମେଣ୍ଟକୁ ଚେକ୍ କରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଅଲଗା ଅଲଗା ନାଁ ରହିଥିଲେ, ବୁଝିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ରେ ଅଲଗା ଅଲଗା ନାଁ ରହିଥିଲେ ଆପଣଙ୍କ ଟଙ୍କା ଆସିପାରିବ ନାହିଁ, ବୁଝିପାରୁଥିବେ। ସେହିପରି ଯଦି IFSC code bank account number ସଠିକ୍ ଭାବେ ନଥିବ, ବ୍ୟାଙ୍କ ଆକାଉଣ୍ଟ IFSC code ଯଦି ଆପଣଙ୍କ ସଠିକ୍ ଭାବେ ନଥିବ, ଆପଣଙ୍କ ଟଙ୍କା ମଧ୍ୟ ଆସିପାରିବ ନାହିଁ। କାହିଁକିନା ପୂର୍ବରୁ ଯେଉଁ ସବୁ ଟଙ୍କା ଯେଉଁମାନେ ପାଇଥିଲେ ସେମାନଙ୍କର ଆକାଉଣ୍ଟ ନମ୍ବର IFSC code ସାହାଯ୍ୟରେ ସେମାନଙ୍କ ଟଙ୍କା ଆସୁଥିଲା। ଏବେ ଯେଉଁ ନୂଆ ପ୍ରୋସେସିଂରେ ହେଉଛି, ଆଧାର ବେସ୍ ହିସାବରେ ଟଙ୍କା ଯାଉଛି, କାହିଁକିନା ଆଧାର କାର୍ଡ଼ଟି ଆପଣଙ୍କ ମେନ୍ ଆଧାର କାର୍ଡ଼ ହିସାବରେ ହିଁ ଟଙ୍କାଟି ମିଳୁଛି। ସେହିପରି ଆଉ ଗୋଟେ ଡକ୍ୟୁମେଣ୍ଟ ରହୁଛି, ଇଂରାଜୀରେ ଚାଷୀଙ୍କ ନାମ ରହିଥିବା ଆବଶ୍ୟକ ରହିଛି। ସେହିପରି ଗାଁର ନାମ ଲେଖାରେ ତ୍ରୁଟି ଥିଲେ ମଧ୍ୟ ଟଙ୍କା ଆସିପାରିବ ନାହିଁ, ବୁଝିପାରୁଥିବେ। ଏସବୁ ଯଦି ଆପଣଙ୍କର ଭୁଲ ଭାଲ ଅଛି ପୂର୍ବରୁ, ତ ଆପଣ ତୁରନ୍ତ ଏହାକୁ ସଂଶୋଧନ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ କିଷାନ ଟଙ୍କା, ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି। ତ ସେହିପରି ଏବେ ନବମ କିସ୍ତି ଟଙ୍କା ବହୁତ ସାରା ଚାଷୀ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ମିଳିଛି, ବହୁତ ସାରା ଚାଷୀ ସେମାନେ ଆପଣମାନେ ମଧ୍ୟ ଜାଣିଥିବେ। ତେବେ ଏହାପରେ ଏବେ ଦଶମ କିସ୍ତି ଟଙ୍କା ନଭେମ୍ବର ମାସରୁ ପୁଣି ମିଳିବ ବୋଲି ସୂଚନା ଆସୁଛି, କାହିଁକିନା ନଭେମ୍ବର ମାସରେ ପୁଣି ମିଳିବ, କାହିଁକିନା ପୂର୍ବ ବର୍ଷ ପ୍ରତିବର୍ଷ ମଧ୍ୟ ମିଳୁଛି। ସେହିପରି ସେଇ ଟାଇମ୍ରେ ମଧ୍ୟ ଆପଣଙ୍କୁ ପୁଣି ଦଶମ କିସ୍ତି ଟଙ୍କା ମିଳିବ 2000 ଟଙ୍କା। ତେବେ 2022ରୁ ପୁଣି ସୂଚନା ଆସୁଛି କି କିଷାନ ଟଙ୍କା ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କୁ ଯେଉଁ ମିଳୁଛି ସେଇଟା 4000 ଟଙ୍କା ମିଳିବା ପାଇଁ ଯାଉଛି। ଏବେ ପ୍ରତି କିସ୍ତି ଆପଣଙ୍କୁ 2000 ଟଙ୍କା ମିଳୁଛି, ସେଇ ଟାଇମ୍ରେ ଆପଣଙ୍କୁ 4000 ଟଙ୍କା ମିଳିବ, ମାନେ ଆପଣଙ୍କୁ ବର୍ଷକୁ ପାଖାପାଖି ତିନୋଟି କିସ୍ତିରେ 12,000 ଟଙ୍କା ଲେଖା ମିଳିବ। ତେବେ ଏହାରି ଭିତରେ ଯେଉଁମାନେ ଏମିତି ସବୁ ଯେଉଁମାନଙ୍କ ଭୁଲ ଗୋଟାକ ଅଛି, ତୁରନ୍ତ ଆପଣମାନେ କରେକ୍ସନ୍ କରନ୍ତୁ। ଆପଣ ଯଦି ଆପଣଙ୍କ ଗାଁରେ କେହି ବି ଏମିତି ଲୋକ ଥାଆନ୍ତି, ଯଦି ଏମିତି କେହି କରିପାରୁନାହାନ୍ତି, ତୁରନ୍ତ ଆପଣ।